ବାବା ଆଖଣ୍ଡଳମଣିଙ୍କର ଶିବଗଙ୍ଗା। ଯେତେବେଳେ କନିକା ରାଜା ଏ ମନ୍ଦିରକୁ ପ୍ରତିଷ୍ଠା କଲେ ହରିହର ଭଞ୍ଜ, ଏବଂ ହରିହର ଭଞ୍ଜ ଯେତେବେଳେ ପ୍ରତିଷ୍ଠା କଲେ, ଏଇ ହେଉଛି ଶିବ ମାହାରୀ। ବୈତରଣୀଙ୍କ ନଦୀ ଠାରୁ ଏହା ଏକ ସ୍ୱତନ୍ତ୍ର ନାଳ ଭାବରେ ଏ ପୁଷ୍କରଣୀ ସହିତ ସଂଯୁକ୍ତ ହେଇଛି। ଏବଂ ବୈତରଣୀ ଯେତେବେଳେ ରାଜା ମନ୍ଦିର ପ୍ରତିଷ୍ଠା କଲେ, ସେତେବେଳେ ଯେତେବେଳେ ରତ୍ନଗିରି ଓ ଚଣ୍ଡୀଖୋଲ ଆଦିରୁ ପଥର ଆଣିଲେ, ସେ ପଥର ଏଇ ବୈତରଣୀ ଠାରୁ ନାଳ ଦେଇକି ଏ ଶିବ ମାହାରୀ ନଦୀ ଥିଲା, ଶିବ ମାହାରୀ ଶିବ ଗଙ୍ଗା ପର୍ଯ୍ୟନ୍ତ ଆସିଛନ୍ତି। ଏବଂ ସେଇ ପଥରରେ ଆଜି ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ହେଉଛି। ଯେଉଁ ମନ୍ଦିରକୁ ଆମେମାନେ ଦେଖିପାରୁଛନ୍ତି, ମନ୍ଦିରରେ ନିର୍ମାଣ ହେଉଛି ସେଇ ଶିବ ଗଙ୍ଗା ପୁଷ୍କରଣୀ। ଏବଂ ସେଇ ଶିବ ଗଙ୍ଗା ପୁଷ୍କରଣୀରେ ଏହାର ଗୋଟେ ମଧ୍ୟ ମାହାତ୍ମ୍ୟ ଅଛି। ଲୋକମାନେ ଭାବନ୍ତି ଯେମିତି ଗଙ୍ଗା ଭଗବାନଙ୍କ ମସ୍ତକରୁ ବାହାରିଛି, ଏବଂ ଏ ଶିବ ଗଙ୍ଗା ମଧ୍ୟ, ଏ ଶିବ ଗଙ୍ଗା ପୁଷ୍କରଣୀକୁ ଗଙ୍ଗା ବୋଲି ଭାବୁଛନ୍ତି। ଏବଂ ସେଥିପାଇଁ ଏ ଗଙ୍ଗାର ମାହାତ୍ମ୍ୟ ରୂପରେ ତାଙ୍କୁ ଶିବଗଙ୍ଗା ପୁଷ୍କରଣୀ କରି, ଏବଂ ଭକ୍ତମାନେ ଯେତେବେଳେ ଠାକୁରଙ୍କର ସେବା ପୂଜା ନୀତି ହୁଏ, ଏବଂ ସେବା ପୂଜା ନୀତି ଏଇ ଜଳ ମାଧ୍ୟମରେ ମଧ୍ୟ ସେବା ପୂଜା ନୀତି ହୁଏ। ଏବଂ ସେଇ ସେବା ପୂଜା ଆଜି ପର୍ଯ୍ୟନ୍ତ ବି ବେଳେବେଳେ ଚଳି ଆସୁଛି। ଅନେକ ସମୟ ସରକାରୀ ପ୍ରଶାସନିକ ବ୍ୟବସ୍ଥା ଥିଲେ ବି ଯେତେବେଳେ ବିଦ୍ୟୁତ ନ ରୁହେ, ସେତେବେଳେ ସେ ବିଦ୍ୟୁତ ଯେତେବେଳେ ନ ରୁହେ, ସେତେବେଳେ ଏଇ ଗଙ୍ଗା ଏଇ ଜଳରୁ ନେଇ ଭଗବାନଙ୍କର ସେବା ହୁଏ। ଏବଂ ଯାହା ହେଲେ ବି ଆମମାନଙ୍କ ପାଇଁ ପବିତ୍ର ତୀର୍ଥ ନଦୀ ହେଉଛି ଶିବଗଙ୍ଗା। ଯେପରି ଗଙ୍ଗାକୁ ଯେଉଁମାନେ ଯାଇ ନପାରନ୍ତି, ୟାର ଜଳକୁ ସ୍ପର୍ଶ କଲେ ଏବଂ ଜଳରେ ଛିଞ୍ଚିଲେ ଗଙ୍ଗାର ମାହାତ୍ମ୍ୟ ବୋଲି ବିଶ୍ୱାସ ଅଛି। ଯେଉଁ ଶିବ ମାହାରୀ ବୈତରଣୀକୁ ଏବଂ ପୁଣ୍ୟ ମଧ୍ୟ ନଦୀ ମଧ୍ୟ ବୈତରଣୀ, ବୈତରଣୀ ସେ ଗଙ୍ଗା ଯାହା ଲେଖାଯାଇଛି ଇତିହାସ ମାନଙ୍କରେ। ଏବଂ ଗଙ୍ଗା ନଦୀ ମଧ୍ୟ ଯେପରି ପବିତ୍ର, ଆମର ଉତ୍କଳରେ ମହାନଦୀ ସେମିତି ପବିତ୍ର, ଏବଂ ଏ କ୍ଷେତ୍ର ପାଇଁ ବୈତରଣୀ ନଦୀ ପବିତ୍ର। ଏବଂ ବୈତରଣୀ ନଦୀରୁ ଏହା ଏକ ସିଧା ସଂଯୋଗୀକରଣ ଥିବାରୁ ଏହା ନିଶ୍ଚିତ ଭାବରେ ପୁଣ୍ୟତ୍ୱ ବୈତରଣୀର ଗଙ୍ଗାଜଳ ସଦୃଶ। ଏବଂ ଏହି ସେବାପରାୟଣ ଏହି ଗଙ୍ଗାଜଳ ହୁଏ। ଏବଂ ଯେତେବେଳେ ଜାଗର ଯାତ୍ରାରେ ପ୍ରହର ପ୍ରହର ପୂଜା ହୁଏ, ଏହି ପ୍ରହର ପ୍ରହର ପୂଜାରୁ ଏହି ଜଳ ଅଭିଷେକ ହୁଏ ଠାକୁରଙ୍କ ପାଖରୁ। ପଟୁଆରରେ ଘଣ୍ଟ ଛତା କାହାଳି ମାଧ୍ୟମରେ ଶିବ ଗଙ୍ଗାରୁ ପୁଷ୍କରଣୀରୁ ଜଳ ଯାଇ ତାହା ଠାକୁରଙ୍କ ପାଖରେ ଲାଗି ହୁଏ। ଏବଂ ସେଇ ଲାଗି ପ୍ରହର ପୂଜା କରେ, ପ୍ରତି ପ୍ରହରେ ପ୍ରହର ହୁଏ। ଏବଂ ତାପରେ ପ୍ରହର ପୂଜା ସରିଲା ପରେ, ସମାରୋପ ହେଲା ପରେ ମହାଦୀପ ଉଠେ।